ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଗୋଲବାବର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମର ଆଜି ଯାତ୍ରା ସିଫ୍ଟିଂ। ତ ଯାତ୍ରା ସିଫ୍ଟିଂରେ ଆମେ ଯାଉଛୁ ଆଜି କହ୍ନେଇପୁରରୁ ଆମର ଚିକିଟି ପେଣ୍ଠ। ଚିକିଟି ପେଣ୍ଠ ଆପଣମାନେ ଦେଖିବାକୁ ପାଇବେ ଆଜିଠୁ 13 ତାରିଖଠୁ 18 ତାରିଖ ପର୍ଯ୍ୟନ୍ତ ଏଇ ଡିସେମ୍ବରରେ। ତ ଆମେ ରେଡ଼ି ହେଇସାରିଲୁଣି ବାହାରିବା ପାଇଁ, ସମସ୍ତେ ରେଡ଼ି ଆସିସାରିଲୁଣି, ବସ୍ ଛାଡ଼ିବ।
ମୁଁ ରେଡି ହେଇନି ଏପର୍ଯ୍ୟନ୍ତ, ପାର୍ଲର ଯାଇନି, ତେଣୁକରି ମୁଁ ରେଡି ହେଇନି।
କୋଉଠି ଯିବୁ? ପାର୍ଲର?
ରେଡି ହବା କଥା ତମେ।
ଟେଣ୍ଟ ପାଲ ଖୋଲା ହଉଛି।
ଆମର କୈଳାସ ବାବା, ମାନେ କୈଳାସ ବାବା, କୈଳାସ ଭାଇ।
ଘୋଡ଼ା ଆଗରେ ପଳେଇଲା, ଘୋଡ଼ା ଗଲେ।
କୋଉଠି?
ଘୋଡ଼ା ଯନ୍ତ୍ର ବାହାର।
ଦାଦା ନମସ୍କାର। ଆମେ ଚାଲୁ ଚିକିଟି ପେଣ୍ଠ, କହ୍ନେଇପୁରକୁ ବାଇ ବାଇ କରି ଚାଲୁ ଚିକିଟି ପେଣ୍ଠ। ଦେଖା ହବ ଚିକିଟି ପେଣ୍ଠରେ, ନିଶ୍ଚୟ ଆସନ୍ତୁ।
ଘୋଡ଼ା ଆଗରେ ଗଲା।
ଆଜିର କ'ଣ ନାଟକ ଅଛି ନିହାତି ଅପଡେଟ୍ ପାଇଯିବେ।
ଘୋଡ଼ା ଗଲାଣି ଆଗରେ।
Allrounder, allrounder, Laxmidhar, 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 Laxmidhar. Record କଲା ଯାତ୍ରା ଧଉଳି, ଜବରଦସ୍ତ କାହାଣୀ। କିଏ କାନ୍ଦି ନାହ ହାତ ଟେକ, କିଏ କାନ୍ଦି ନାହ ହାତ ଟେକ। ଆଜି ପ୍ରଥମ ରାତିରେ ରେକର୍ଡ କରୁଛି ଧଉଳି ଚିକିଟି ପେଣ୍ଠ, ଚିକିଟି ପେଣ୍ଠ ଯାତ୍ରା ପଡ଼ିଆ ରେକର୍ଡ କଲା, ରେକର୍ଡ କଲା, ରେକର୍ଡ କଲା, ରେକର୍ଡ କଲା, ରେକର୍ଡ କଲା। ହେଇ ଧଉଳି, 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 ହେଇ ଧଉଳି।
ବହୁତ ସୁନ୍ଦର କମିଟି, ବହୁତ ସୁନ୍ଦର ଗାଁ। 4 ଦିନ ଯାତ୍ରା କଲୁ, ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା। ପରିବେଶ ବି ବହୁତ ଭଲ, ପୁରା NH ପାଖରେ। ଦେଖନ୍ତୁ, ଏଇଟା ହେଲା ଆମର ଟୋଲ୍ ଗେଟ୍ଟା। ତ ବସ୍ ଛାଡ଼ିବ, ବସ୍ ରହିଲା ସେଠି, ମୁଁ ପଳେଇ ଆସିଲି ଆଗକୁ। ଆଗକୁ ଏଥିପାଇଁ ଆସିଲି ଯେ ଆମର ଯିଏ କମିଟିର ପ୍ରେସିଡେଣ୍ଟ ଅଛନ୍ତି ରବୀନ୍ଦ୍ରନାଥ ଭାଇ, ରବି ଭାଇ, ତାଙ୍କ ଫାର୍ମ ହାଉସ୍ରେ ଥିଲି। ତାଙ୍କ ଗାଡ଼ି ଦେଇଥିଲେ ୟୁଜ୍ କରିବା ପାଇଁ। ତ ମୁଁ ଗାଡ଼ି ନେଇକି ବ୍ୟାଗ୍ ପତ୍ର ରଖିଦେଲି, ରଖିଦେଇକି ଆସିଲି। ଗାଡ଼ିଟା ନ ରଖିଲେ ପୁଣି ଅସୁବିଧା ହେଇଯିବ। ତ ମୁଁ ଆଗକୁ ଆସିଲି, ଗାଡ଼ି ରଖିକି ଏଇଠି ବାଟରେ ଛିଡ଼ା ହେବ, ବସ୍ ଆସିଲେ ଯିବୁ। ଆଉ ତ ବସ୍ ଛାଡ଼ିବ, ଛାଡ଼ିଲା ପରେ ଯିବା। ଆଉ ତ ଯାହା ହଉ, ମୁଁ ଆସିକି ଏଠି ପହଞ୍ଚିଗଲି। ଭାବୁଥିଲି ଏକା ଛିଡ଼ା ହେଇଛି ବୋଲି, କିନ୍ତୁ ମୁଁ ଏକା ନୁହେଁ, ମୋ ସାଙ୍ଗରେ ଅଛନ୍ତି ଆକାଶ ଭାଇ ଆଉ ଡାଙ୍ଗ ନନା, ସିଏ ବି ଏଇଠି ପାଖାପାଖି ଥିଲେ। ତ ଏଇଠି ଆମେ ରହିଲୁ ତିନି ମୂର୍ତ୍ତି। ନନା ନମସ୍କାର। ଆମେ ଯାଉଛୁ ଆଜି କୋଉଠିକି?
ଚିକିଟି।
ଚିକିଟି ପେଣ୍ଠ।
ଚିକିଟି ପେଣ୍ଠ ବାଳକୁମାରୀ ମନ୍ଦିର ପାଖକୁ।
ବାସ୍, ବାଳକୁମାରୀ ମନ୍ଦିର ପାଖରେ ଆଜି ରାତିଠୁ ଆପଣମାନେ ଦେଖିବାକୁ ପାଇବେ 18 ତାରିଖ ପର୍ଯ୍ୟନ୍ତ ଯାତ୍ରା ଧଉଳିକୁ ଦମଦାର ନାଟକ ସହିତ ମେଲୋଡି, ରେକର୍ଡ ଡ୍ୟାନ୍ସ ଭରପୁର ରହିଛି। ତ ଆପଣମାନେ ଜାଣିଛନ୍ତି, ପୁଣି ଆସନ୍ତୁ, ଏନ୍ଜୟ କରିବା, ମସ୍ତି କରିବା, ମୋବାଇଲ କରିବା।
ଆସ ଯିବା, ଜଲ୍ଦି ଜଲ୍ଦି ବାହାରି ଆସ। ସନ୍ଧ୍ୟା ହେଲା କ୍ଷଣି ରେଡି ହେଇଯାଅ, ରାତି 11ଟାରେ ଭିଡେଇ ଦବା।
ୟେସ୍।
Yes.
ଚାଲ ଆକାଶ ଭାଇ ନମସ୍କାର।
ନମସ୍କାର। ସୂର୍ଯ୍ୟ ଆସିରେ ସମସ୍ତେ ପୁରା ଏକଦମ ସକାଳର ମାନେ ମଜା, ଶୀତ ଦିନ ସକାଳର ମଜା ନେବା ପାଇଁ ସମସ୍ତେ ରେଡି ହେଇଗଲେଣି ପୁରା।
ଆସିଗଲେଣି। ସେ ତା ସାଙ୍ଗେ ଗୋଟେ କଥା ନା, ଠଣ୍ଡି ଠଣ୍ଡି ପବନ।
ନା, ସେ ଥଣ୍ଡି ସେ ହିନ୍ଦୀରେ, ସେ ଓଡ଼ିଆରେ, ଆଉ କଣ?
ତ ମୁଁ ଭାବିଥିଲି ବୋଧେ ଏକା ଛିଡ଼ା ହେଇଛି ବୋଲି।
ନା, କାମ ସାରି ଠିଆ ହେଇଛୁ, କିଏ ଯିବ ଏତେ ବାଟ ଚାଲିକି?
ଆଉ ବସ୍ ଆସିବ, ଆସିଲେ ଆମେ ଚଢ଼ିବୁ। ଆଉ ଚାଲ, ଦେଖା ହବ କଣ କଣ ହଉଛି।
ହାତ ପାପୁଲିର ରେଖା କେତେ ଅଙ୍କା ବଙ୍କା, ଟାଣିଛି ଉପର ବାଲା, ଟାଣିଛି ଉପର ବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା।
ଆମେ ଓହ୍ଲେଇଲୁ ଏବେ ପିତାପଲ୍ଲୀ ଛକରେ। ଏଇଟା ପିତାପଲ୍ଲୀ ଛକଟି ଜଳଖିଆ ପାଇଁ ପହଞ୍ଚି ଗଲୁଣି। ଆଉ ଜଷ୍ଟ 8-10 କିଲୋମିଟର ଅଛି। ଆଉ ଭାଇନା, ତମ ଗାଁକୁ ଯାଉଛ ରେ? ଆଉ ଭାଇନାଙ୍କ ଗାଁକୁ ଯାଉଛୁ ଆମେ। ବସ୍ ଅଛି। କାହିଁକି ପଚାରିଲେ ନା, ଭାଇନାଙ୍କ ବସ୍ରେ ପୁରା ପୋଷ୍ଟର ମରା ହେଇଛି। ତ ଟିକେ ଜଳଖିଆ
ସାଜିଲା। ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପର ବାଲା, ଜାଣିଛି ଉପର ବାଲା। ଯେତେ ସଜାଡ଼ିଲେ ସରଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ସପନ ସରିନି ପଲକରେ ଆସି, ସପନ ସରିନି ପଲକରେ ଆସି, ଅଦିନ ମେଘଟା କାଇଁ ବରସି ଗଲା। ଫେରିବ ଫଗୁଣ ଫୁଲ ସବାରିରେ, ଚୈତିକୁ କହିଥିଲା। ଅଦିନିଆ ମେଘ ବାଟ ଘମାଳିଲା, ନୀରବ ରଙ୍ଗ ହେଲା। ଜନମକୁ ସାଥୀ ହେବା ପାଇଁ, 100 ଜନମକୁ ସାଥୀ ହେବା ପାଇଁ କଥା ଦେଇଥିବା ସାଥୀ ବଦଳିଗଲା। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ।
ଆମର ଗେଟ୍ ଗାଡ଼ି ପହଞ୍ଚି ଗେଟ୍ କାମ ଚାଲିଛି। ପାଲ ବି ଟଣା ସରିଲାଣି ଅଲମୋଷ୍ଟ, ଅଳ୍ପ ଅଛି। ଇଏ ହେଉଛି ଆମ ରିଏଲ୍ ହିରୋମାନଙ୍କର କାମ। ବହୁତ ଦିନ ପରେ ଆଜି ଧରା ପଡ଼ିଛି। ହୃଦୟର ଗତି ଥମି ନ ଯାଉ, ଥମି ନ ଯାଉ, ଥମି ନ ଯାଉ। ତ ଆଜିର ନାଟକ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଧଉଳିର କିଏ କାନ୍ଦିନାଉ ହାତ ଟେକ। ନିହାତି ଆସନ୍ତୁ, ଆପଣମାନଙ୍କ ଅପେକ୍ଷା ରହିଲେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ଚିକିଟି ପେଣ୍ଠର କମିଟି ମେମ୍ବର ସବୁ ଅଛନ୍ତି ଏଠି। ଇଏ ଆମର ପୁପୁନ ଭାଇ। ଭାଇ, ନମସ୍କାର।
ନମସ୍କାର।
ରେଡ଼ି ସବୁ?
ରେଡ଼ି।
କାଲି ଯୁଦ୍ଧ ହେବ, 6 ଦିନ ଯାକ ଏଠି ଯୁଦ୍ଧ କରାଯିବ।